ପୁରା ଝାଳେଇ ଗଲଣି ନା? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। S&R ଫିଲ୍ମସରେ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଆସିଯାଇଛି, ଯାହାର ନାଁ ହେଉଛି ତୋ ସାଥିରେ ପ୍ରେମ ହେଇଛି, ଯେଉଁଥିରେ କି ମୁଁ ଯାଇଥିଲି ସୁଟିଂ ଆମର ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ କ'ଣ କେମିତି ମଜାମସ୍ତି ହେଇଛି, କ'ଣ ସବୁ ହେଇଛି, ସେଟା ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ପାଇଛନ୍ତି। ତାପରେ ବି ଆହୁରି କିଛିଟା କ୍ଲିପ୍ ଅଛି, ଯାହାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିନି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା ଆଉ ଦେଖିବା ତୋ ସାଥିରେ ପ୍ରେମ ହେଇଛି ଯେଉଁ ସୁଟିଂ ସେଟ୍ରେ କେମିତି କ'ଣ ମାହୋଲ ଥିଲା, କେମିତି କ'ଣ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି।
ରାଜେଶ ରାମାଙ୍କ ଭଉଣୀ। ଏଇ ଗାଁରେ ଯଦି ପାଠ ପଢୁଥିଲା, ଏବେ ସେ ସଫ୍ଟୱେର୍ କମ୍ପାନୀରେ ଚାକିରି କରୁଛି। ବାବୁ କହିଛନ୍ତି ତୋ ସାଙ୍ଗରେ ୟାର ପସନ୍ଦ। ତ ତମେ ଟିକେ ଆଜିକାଲି ଯାହା ଯୁଗ ହେଲାଣି, ପୁଅ ଝିଅ ରାଜି ହେଲେ ଆମର ଆଉ କ'ଣ ଅଛି? ତମେ ଟିକେ ତାକୁ ବୁଲେଇ ଦେ, ଖିଆପିଆ ଟିକେ କରା ହେଲା, ଗାଁ ଫାଁ ବୁଲେଇ ଦେ, ମୁଁ ଟିକେ ମାର୍କେଟ ଆସୁଛି। ଆସିଲି।
ହ୍ୟାଲୋ।
କାଟ।
ଇଏ କଥା ହେଇଛି, ପୁରା ଷ୍ଟୋରି ଜାଣିଛନ୍ତି ନା, ସବୁ କହିଗଲେ।
ଫିଲ୍ମ।
ଆଜିକାଲି ତ ଯାହା ହେଲାଣି, ତୁ ନହେଲେ ପଳା।
ନା, ଆଉଥରେ ଯିବା।
ଆଉଥରେ ଯିବା, ଆଉଥରେ ଯିବା।
ହେଲା।
ତମେ ଆଉ ଟିକେ ଫ୍ରେମ୍ ଆଉଟ୍ କର। Rolling, action.
ଟିକେ ରହି ରହି ଟିକେ।
ଚାଲ, ଟିକେ ଆଗକୁ ନିଅ। ବାସ୍, ଆଇଲେ।
ଫୋକସ୍।
ଆମ ଗାଁର ମାମଲା ରହି ପାଠ ପଢୁଥିଲା। ଜମାନା ହେଲାଣି, ପୁଅ ଝିଅ ଯଦି ମିଶିଗଲେ ତାହେଲେ ଆମର ଆଉ କିଛି କହିବେନି। ଖିଆପିଆ ବ୍ୟବସ୍ଥା କର, ଗାଁ ଟିକେ ବୁଲେଇ ଦେ। ଲୁକ୍ ଲୁକ୍ ଦିଅ, ଲୁକ୍ ଲୁକ୍ ଦିଅ, ଲୁକ୍ ଲୁକ୍ ଦେଖାଅ। ନାଇଁ, ମୁଁ ଏଇଠି ବସିଛି। ଏ ନା ନା, ସିଆଡ଼େ ଯାଏ। Back, back, back.
ଯିବା।
ଏପଟରେ କଥା ହଉଛ ତୁମେ।
ରୋଲିଂ।
ଆକ୍ସନ୍। ଧର, ସେଇଠି ଧର। ଟିକେ ରହିଯାଅ, ଟିକେ ହାତକୁ ଦେଖ, ହାତକୁ ଦେଖ।
ନଉନି।
ନିଅ, ଦିଅ। ଖାଲି ଗୋଟେ ମିନିଟ୍, ତମେ କୁହ, ଗୋଟେ ମିନିଟ୍ରେ ଖାଲି ଚାଲ।
ତ ଫାଇନାଲି ଦେଖିପାରୁଥିବେ ଆମର ନ୍ୟୁ ଲୋକେସନ୍, କେତେ ବଢ଼ିଆ ସେ ଡେକୋରେସନ୍ ହେଇଛି। ଏଠି ଆମର ଗୁଲୁ ଛିଡ଼ା ହେଇଛି। ଭଲ ଲାଗୁଛି ସେଟ୍?
ସେଟ୍ ଭଲ ହେଇଛି, ହେଲେ ଖରା ପ୍ରବଳ।
ଖରା ପ୍ରବଳ ନା, ଭୀଷଣ ମାତ୍ରାରେ ଗରମ। ତାପରେ ବି ଆମର ସୁଟ୍ ସବୁ ଚାଲୁଛି। ହେଲା, ଦେଖିପାରୁଥିବେ, ପୁରା ଝାଳେଇ ଗଲଣି ନା?
ଠିକ ଠାକ ଚାଲିଛି ତ?
ବଢିଆ ଚାଲିଛି। ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି, ବାକି ଖରାଟା ମାରୁଛି ଆଉ।
ଖରା ତ ହବ, ଖରାଟା।
ଖରା ପ୍ରବଳ ହବ। କଣ ଏଟା ଜୁମ୍ ମାରୁଛ ନା ଏଟା ଚଷମା ନା କଣ ଏଟା?
ମୁଁ ଲେନ୍ସର ମାପ ଖୋଜୁଛି।
ହଁ। ଯାଅ।
ତମ ଭୋକ ଲାଗିଲାଣି ପରା?
ହଁ, ଭୋକ ଲାଗିଲାଣି, ପ୍ରବଳ ଗରମ ହଉଛି।
ଗାଡି ଚାବିଟା କୋଉଠି?
ଭୋକ ବି ଲାଗିଲାଣି।
ସେଥିପାଇଁ ତମ ପାଇଁ ପଖାଳ ମଗା ହେଇଛି।
ପଖାଳ, ଦହି ପଖାଳ, ବଢିଆ। ମୁଁ କିନ୍ତୁ ମୋ ଜୀବନରେ ପଖାଳ ଖାଏନି।
ଆଁ?
ମୁଁ ପଖାଳ ଖାଏନି।
ତାହେଲେ କଣ? ପଖାଳ ହଜମ ହବନି?
ମୁଁ ପଖାଳ ଖାଏନି। ନା, ମୁଁ ମୋର ଇସନଫୁଲିଆ ନା, ସେଥିପାଇଁ ମୁଁ ପଖାଳ ଖାଏନି।
ଆଚ୍ଛା।
ସଜ ପଖାଳ ଖାଏ, ସଜ ପଖାଳ।
ସଜ ପଖାଳ।
ସଜ ପଖାଳ।
ହୋଟେଲ ମାନଙ୍କରେ ସଜ ପଖାଳ।
ସଜ ପଖାଳ, ହଁ। ସଜ ପଖାଳ, ବଡି ଚୁରା ହେଇଥିବ, ଶାଗ ଖଡରା ହେଇଥିବ, ଆଃ।
ମାପ ପାଇଯାଇଛ ଠିକ।
ଆଉ ଆମେ ପରା ଦେଶୁଆ ହେଲା, ଆମେ ପରା ମୟୂରଭଞ୍ଜିଆ, ଦେଶୀ ଟୋକା, ମୟୂରଭଞ୍ଜିଆ ପୁରା ଦିଲସେ ମୟୂରଭଞ୍ଜିଆ, ଆଉ ପୁରା ଅଲଗା ପ୍ରକାର।
ଦେଶୀ ଟୋକା। ମୟୂରଭଞ୍ଜ। ମୟୂରଭଞ୍ଜ ଆମେ ଦିନେ ଯାଇଥିଲୁ ଏବେ ସୁଟିଂ।
ଦିନେ ଯାଇଥିଲ, ମୁଁ ସବୁ ଥର ଯାଇଛି। ଲୋକେସନ ବଢିଆ ଅଛି ନା?
ଦେଇଛ ନା ଲକ୍ କରିନ? ଦେଖି
ବଢିଆ ହେଇଛି ଡିଜାଇନ।
ଏଇ ଲୋକେସନଟା କେମିତି ଲାଗୁଛି ତମକୁ?
ହଁ, ବଢିଆ ହେଇଛି, ଜବରଦସ୍ତ, ଭଲ।
ଏଇ ଲୋକେସନଟା କେମିତି ଲାଗୁଛି? ଏ ଯୋଉ ସଜାସଜି ରେଡି।
ମାନେ
ଆରେ ତାଙ୍କ ଗାଡି ଚାବି କଣ ହେଲା ପଚାରିଲ।
ତାଙ୍କ ଗାଡି ଚାବି ହଜିଯାଇଛି।
ଦିଅ ଦିଅ।
ତମମାନେ ସବୁ ଠିକ ଠାକ ଅଛ? ରେଡି, ଚାଲ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସବୁ ଲୋକେସନ ସଜା ହେଇଯାଇଛି, ସେଟ୍ ସବୁ ସଜା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଡ୍ୟାନ୍ସ ଗୀତ ହବ ହେଲା, ଡ୍ୟାନ୍ସ ନାଚ ହବ। ରେଡି ପ୍ରଡ୍ୟୁସର ସାର୍, ବଢିଆ।
ବହୁତ ଜୋରେ ଖରା, ବହୁତ ଜୋରେ ଖରା।
ମାନେ ସବୁ କିଛି ଠିକ ଠାକ ହେଲା ବେଳକୁ ଖରାଟା ମାନେ ବେଶୀ ହେଇଯାଉଛି, ଅଧିକା ହେଇଯାଉଛି ନା।
ହଉ ଠିକ ଅଛି।
କଷ୍ଟ କଲେ ତ କୃଷ୍ଣ ମିଳିବ। ଆଉ ଆପଣମାନଙ୍କ ପାଇଁ କଷ୍ଟ କରାହଉଛି ନିହାତି ଭାବରେ।
ମିଳିବ ନିହାତି।
ଆପଣମାନେ ଏଇ ଭିଡ଼ିଓରେ ଭଲ ପାଇବା ଦେବେ ନିହାତି ଭାବରେ, ମୁଁ ଆଶା ଆଉ ଭରସା ହେଲା। ତ ଯାହା ବି ହଉ, ଗୁଲୁ କିସ କହୁଛୁ?
କଣ କହିବି?
ପ୍ରାୟ ଅଧା ଅଧି ସରିଲାଣି, ଅଧା ଅଧି ମାନେ 100ରୁ 50% ସରିଲାଣି, ଆଉ 50% ଅଛି ନାଇଁ ସାର୍? ପୁରା ଝାମୁଡ଼ି ଗଲଣି ଆଉ ନା?
କରିବା, ଖରା ତ ହଉଛି ଜୋରେ।
ହଁ, ପାଟିରୁ ବଚନ ବାହାରିନି ଆଉ। ଏଇଠି କ'ଣ ଡ୍ୟାନ୍ସ ହବ ବୋଧେ? ଡ୍ୟାନ୍ସ ନା ହୁକ୍ ଲାଇନ୍ ଯେତିକି ସବୁ ଡ୍ୟାନ୍ସ ହବ ନା?
ହୁକ୍ ଲାଇନ୍ ଯେତିକି ସବୁ ଡ୍ୟାନ୍ସ।
ଆଚ୍ଛା, ଖରା ହଉଛି?
ଖରା ତ ବହୁତ ଜୋରେ ହଉଛି।
ବହୁତ ଜୋରରେ ହଉଛି, ତାପରେ ବି ଆମକୁ କାମ କରିବା ପାଇଁ ପଡୁଛି।
ଖରାକୁ ଖାତିର ନକରି ଆମେମାନେ କାମ କରିବା କଥା କରିବା ଆଉ।
ବାସ୍, ରେଡି।
ହ୍ୟାଲୋ।
ତ ଚାଲିଛି ବର୍ତ୍ତମାନ ସୁଟ୍, ଦେଖୁଛନ୍ତି ଆପଣ ହେଲା। ଆମର ବ୍ୟାକଗ୍ରାଉଣ୍ଡ ପିଲାମାନେ ବି ସବୁ ଆସିଯାଇଛନ୍ତି ହେଲା। ଆଉ ଡ୍ୟାନ୍ସର ମାନେ ready. Smile, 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 smile.
Ready ready ready, ଚାଲ କ୍ଲୋଜ କ୍ଲୋଜ ଚାଲ, କ୍ଲୋଜ ଚାଲ।
ଏଇଟା ଫାଇନାଲ ଟେକ୍।
ଠିକ ଠାକ
Do like, share and subscribe.
Ready.
Close ରେ କଣ ଲଗେଇବ କଣ?
ଖରା ପ୍ରବଳ,
ପ୍ରବଳ ଖରା, ଖରାକୁ ଖାତିର ନ କରି କାମ ଚାଲିଛି ପୁରା।
ପୁରା ଝାଉଁଳି ପଡ଼ିଲଣି ମିଲନ ଭାଇ ନା?
ଶହେ ଶହେରେ
ନାଇଁ, ମୁଁ ଝାଉଁଳି କୋଉଠି,
ହଁ।
ଆଉ ଏଇ ତ ଆରମ୍ଭ, କାହାଣୀ ଶେଷ ହେଇନି।
ଏଇ ତ ଆରମ୍ଭ। ନା, କାହାଣୀଟା ଆରମ୍ଭ ହେଇକି ଏଇଠି ଫାଷ୍ଟ ହୁକ୍ ଟା ହେଇଛି, ଆହୁରି ଅଛି ପୁରା ଗୀତ।
ଆଉ ଫାଷ୍ଟ ହଉ।
ଫିଲ୍ଡ ଟିକେ ଜଗ ଭାଇ।
ହଁ ମ, ଆମର ସରିଯିବ ଶୀଘ୍ର।
ଚେଷ୍ଟା ତ ସେୟା ଚାଲିଛି।
ହଁ,
ମଝିରେ ଚାନ୍ଦିନୀ।
ଚେଷ୍ଟା ସେୟା ଚାଲିଛି।
ଚାନ୍ଦିନୀ ମଝିରେ କୂଅ, ସେ କୂଅ ମୂଳେ ଦେଖିଲି ଦିଟା ସୁନ୍ଦର ପୁଅ ଝିଅ।
ଚାଲ କ୍ଲୋଜ କର, କ୍ଲୋଜ।
ଚାଲ,
ଆହୁରି ଗୋଟେ ଡ୍ୟାନ୍ସ ରହିଲାନି।
ଆଉ ଗୋଟେ ଡ୍ୟାନ୍ସ।
ରିଆକ୍ସନ ଫଟୋ ତ ଖାଲି ଡାନ୍ସଟା ସାରିଦିଅ, ଡାନ୍ସ ରୁମ୍ ରଖିଦେବା।
ଡ୍ୟାନ୍ସଟା ସାରିଦେଇ, ଏଇ ଯୋଉ କ୍ଲୋଜ ଡ୍ୟାନ୍ସଟା ସାରିଦେଇକି ୟା ପରଟା ସେ ଯୋଉ ବଇଁଶୀ ବଇଁଶୀ ସାରିକି ଯିବା ଭାରି ଆଉ।
ରୁଟ୍ଟା ହଁ।
ମୁଁ ଅଛି ରୁମ୍ରେ। ଆଉ କାଲି ଯେଉଁ ଭାଗ୍ୟ ନେଇକି ଯାଇଥିଲି, କେମିତି କ'ଣ ସୁଟ୍ ହେବ, କ'ଣ ସବୁ ହେବ, ସେଇଟା ତ ଆପଣମାନେ ଦେଖିଛନ୍ତି, ବ୍ଲଗ୍ ମାଧ୍ୟମରେ ମୁଁ ପକେଇ ଦେଇଛି ଭିଡ଼ିଓ। ଯେଉଁଥିପାଇଁ ଆମେ ଭୁବନେଶ୍ୱର ଆସିଥିଲୁ ଆଉ ଯେଉଁ ଭାଇଙ୍କ ପାଇଁ ଆମେ ଭୁବନେଶ୍ୱର ଆସିଥିଲୁ, ସେ କାମ ପୁରା ଫୁଲ୍ ଟୁ ଫୁଲ୍ ହେଇଗଲା। ଟିମ୍ରେ ସମସ୍ତେ କୋଅପରେଟିଭ୍ ଥିଲେ। ଆମର ଡିରେକ୍ଟର ସାର୍ଙ୍କ ପାଖରୁ ଆରମ୍ଭ କରିକି ପ୍ରଡ୍ୟୁସର ସାର୍ଙ୍କ ପର୍ଯ୍ୟନ୍ତ ଭଲରେ ଆମେ କାମ କଲୁ। ଆଉ ଆମର ଆର୍ଟିଷ୍ଟଙ୍କ କଥା କ'ଣ କହିବି, ଆର୍ଟିଷ୍ଟ ବି ବହୁତ ବଢ଼ିଆ ସେ କାମ କଲେ। ଆମେ ଭାବିଥିଲୁ କ'ଣ ରାତି 10ଟା 11ଟା ହେଇଯିବ ସୁଟ୍ ସରିବା ପାଇଁ, କାରଣ ୱାନ୍ ଡେ ସୁଟ୍ ଥିଲା, ଯାହାଫଳରେ କି ଆମର ଯାହା ବି ହେଲେ ମାନେ ଗୋଟେ ଦିନ ଭିତରେ ସାରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମର ମୁଁ ଭାବିଥିଲି 10ଟା 11ଟା ହେଇଯିବ, କିନ୍ତୁ ଆମର ଟିମ୍ରେ ଏତେ ସମସ୍ତେ କୋଅପରେଟିଭ୍ ଥିଲେ ଯେ ମାନେ ସନ୍ଧ୍ୟା 6ଟା ହେଇଛି କି ନାହିଁ, ଆମର ସରିଗଲାଣି କାମ। ଆଉ କାମ ବହୁତ ବଢ଼ିଆ ହେଇଛି। ବାକି ଫଳ ଆପଣମାନଙ୍କ ପାଖରେ, ଯେତେବେଳେ ଆସିବ ଭିଡ଼ିଓ ଆପଣମାନେ ନିହାତି ଭଲ ପାଇବା ଦେବେ। ବହୁତ ପରିଶ୍ରମ ହେଇଛି, କାହିଁକିନା ଆମର ଯେଉଁ ଗରମରେ ଆପଣମାନେ ତ ବାହାରି ପାରୁନାହାନ୍ତି, ସେଇ ଗରମରେ ଆମେ ପୁଣି ବାହାରିକି ପୁଣି ସୁଟ୍ କରୁଛୁ, ହେଲା। ତ ସେଇଟା ହେଉଛି ଆମର ପରିଶ୍ରମ। ତ ନିହାତି ଭାବରେ ପରିଶ୍ରମର ଫଳ ଆପଣମାନେ ହିଁ ଦେବେ। ତ ଆପଣମାନଙ୍କ ଭରସାରେ ରହିଲି। ତ ଯାହା ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଯିବି ଏବେ ଘରକୁ। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।